ମେଷ ରାଶି, ସିକ୍ସ ଅଫ୍ କପ୍ସ ରିଭର୍ସ ଆସୁଛି, ସିକ୍ସ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ କପ୍ସ। ଆପଣ ଯାହା ବି କରିଛନ୍ତି ଖାଲି ସେୟାକୁ ଦେଖନ୍ତୁ, ସଜାଡ଼ନ୍ତୁ କିମ୍ବା ସେଇଥିରେ ରୁହନ୍ତୁ। ଆଉ ଗୋଟେ ନୂଆ କରିବି, ଆଉ ଗୋଟେ କ'ଣ କରିବି କରନ୍ତୁ ନାହିଁ। ଆଜି ଆପଣଙ୍କୁ ସପୋର୍ଟ ସେତେ ମିଳିବ ନାହିଁ। ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ କଥାକୁ ନେଇକି ଆଜି କିଛି ପ୍ରୋବ୍ଲେମ୍ ଆସିବ, ବ୍ୟସ୍ତ ହେବାର ନାହିଁ। ସେ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିଦେଲେ ଗୋଟେ ବଡ଼ ସୁନ୍ଦର ରାସ୍ତା ମିଳିଯିବ। ଯେଉଁ ରାସ୍ତାରେ ଆମେ ଯିବାକୁ ହୁଏ, ପ୍ରଥମ ଯିଏ ଯାଏ ରାସ୍ତାରେ କଣ୍ଟା ପଡ଼େ, କିଛି ପତ୍ର ପଡ଼ିଥାଏ, ତାକୁ ସଫା କଲେ ଆଗକୁ ବଢ଼ିବ। ଆଉ ଯିଏ ଯାଏ, ଯିଏ ସଫା କରେ, ସେ ହେଉଛି ସେନାପତି। ଆପଣଙ୍କର ପାଖରେ ସେନାପତିର ଏନର୍ଜି ଥାଏ, କିଛି ନ ଭାବିକି ଯେଉଁ କାମକୁ କରିବାକୁ ଅଛି କରିଦିଅନ୍ତି। କିନ୍ତୁ ଆଜି ଆପଣଙ୍କୁ କରିବା ପୂର୍ବରୁ କିଛି ପ୍ରିପେୟାର ହେବାକୁ ପଡ଼ିବ। ଆଜି ପ୍ରିପାରେସନ୍ ଅଛି, ଆଜି କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ହେଲ୍ଥର ଆଜି କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10:50। ଆପଣ ଆଜି କାର୍ତ୍ତିକ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, Two of Cups, the Magician card, the Knight of Cups। ଯାତ୍ରା ବହୁତ ଭଲ ରହିବ, କିଛି ମ୍ୟାଜିକ୍ ହେବ ଆପଣଙ୍କର କର୍ମରେ ହେଉ, ରିଲେସନରେ ହେଉ କିମ୍ବା କୌଣସି କଥା କାମରେ ହେଉ। କିଛି ଇମ୍ପୋର୍ଟାଣ୍ଟ ୱେଟ୍ କରିଛନ୍ତି ମେସେଜକୁ। ଟୁ ଅଫ୍ କପ୍ସ, ରିଲେସନ୍ ଆଜି କିଛି ଯେଉଁ ଥିଲା ରିଲେସନ୍ ଆଗକୁ କିଛି ବଢ଼ିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ପେପର ସାଇନ୍ କରିପାରନ୍ତି, ପେପର ୱାର୍କ ହେଇପାରେ। ଯେଉଁମାନେ ସେୟାର ମାର୍କେଟରେ କାମ କରୁଛନ୍ତି, ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କର ଆଜି ଡିଲ୍ କିଛି ହେବ, ନେଗୋସିଏସନ୍ ହେଇପାରେ। ବିଭିନ୍ନ ଲୋକ ସହିତ ବି ଆଜି କନେକ୍ଟ ହେବେ, ଘରକୁ ଅତିଥି ମଧ୍ୟ ଆସିବେ। ଆପଣଙ୍କର ଆଜି ବିଜନେସ୍ ଏକ୍ସପାଣ୍ଡ ହେବ ବା ଅଧିକ ହେବ, ଲାଭ ମିଳିବ କିଛି। କୌଣସି କାମକୁ ନେଇକି ଆପଣ ବ୍ୟସ୍ତ ଥିଲେ ଆଜି ସେ କାମ କେହି ଆପଣଙ୍କୁ ହେଲ୍ପ କରିଦେବ, କାମରୁ କିଛି ଲାଭ ପାଇବେ। ପାର୍ଟନରସିପ୍ରେ ଯଦି ଥିଲେ ପାର୍ଟନର ଆପଣଙ୍କର ସହିତ ଆଜି କଥାବାର୍ତ୍ତା କରନ୍ତୁ, କିଛି ଲାଭ ବି ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ପାନରେ କିଛି ଗୁଜୁରାତି ରଖିକି ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, the Page of Wands, Four of Wands reverse ଆସୁଛି, ଦ କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କୌଣସି ଉଚ୍ଚ ଲୋକ ସହିତ କନେକ୍ଟ ହେଇପାରନ୍ତି, କିନ୍ତୁ ଫାଇଦା ମିଳିବ ଭାବନ୍ତୁ ନାହିଁ। କିଛି ସର୍ଭିସ୍ ଦେବାକୁ ପଡ଼ିବ, ତାପରେ ହିଁ ଆପଣଙ୍କୁ ମିଳିବ। ଉଚ୍ଚ ହଉ, ନିଜ ହଉ, ନିଜ ଲୋକ, ଆଜି ଆପଣ କିଛି ଦେଲା ପରେ ହିଁ ଆପଣଙ୍କୁ ମିଳିବ। କାହା ସହିତ ଶତ୍ରୁତା ହେଇପାରେ। ଆପଣଙ୍କର ମନରେ ଯଦି କିଛି ବେଳେବେଳେ ଇଗୋ ଆସିଯାଏ, ବେଣ୍ଡ ହେବାକୁ ପସନ୍ଦ କରନ୍ତି ନାହିଁ, ସ୍ପେଶାଲି ନିଜ ଲୋକଙ୍କ ପାଖରେ। କୌଣସି କଥାକୁ ଆପଣଙ୍କ ମାଇଣ୍ଡକୁ ଯାହା ଆସିବ ଆପଣଙ୍କୁ ସେଇଟା ହିଁ ଠିକ୍ ଲାଗେ, କିନ୍ତୁ ଆକ୍ଚୁଆଲି ଠିକ୍ ଆଜି ଜାଣିବାକୁ ଚେଷ୍ଟା କରନ୍ତୁ। ସାଇଲେନ୍ସ ରୁହନ୍ତୁ, ନହେଲେ କିଛି ଲସ୍ ହେବ, ହେଲ୍ଥ ଇସ୍ୟୁ ହେଇପାରେ। ଛୋଟ ଛୋଟ କାମକୁ ନେଇକି ଆଜି ବହୁତ ପ୍ରୋବ୍ଲେମ୍ ଆସିବ, ତାକୁ ବି ସର୍ଟ ଆଉଟ୍ କରିବା ପାଇଁକି ଚେଷ୍ଟା କରନ୍ତୁ। ଆପଣଙ୍କୁ ଆଜି କେହି ଶତ୍ରୁତା କରିପାରନ୍ତି କିମ୍ବା କାହା ସହିତ କିଛି ମନମାଳିନ୍ୟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:15। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କର୍କଟ ରାଶି, the Hermit card, Queen of Cups, the Temperance। ଆଜି ଆପଣଙ୍କର କ୍ୟାରିୟର ରିଲେଟେଡ଼ କିଛି ଶୁଭ ସମ୍ବାଦ ପାଇବ, କୌଣସି ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଦ ହର୍ମିଟ୍ କାର୍ଡ଼, କିଛି ଜ୍ଞାନ ମିଳିବ, ସନ୍ତାନ ସୁଖ ମିଳିବ। ଆଜି ମାଇଣ୍ଡ ବହୁତ ଫ୍ରେଶ୍ ରହିବ। ଆପଣ ଯାହାକୁ ପସନ୍ଦ କରନ୍ତି ତାଙ୍କ ସହିତ କିଛି ସେୟାର କରିବେ, କିଛି ଖୁସି ମୁମେଣ୍ଟ ମିଳିବ, କ୍ରିଏଟିଭ୍ କାମ ମଧ୍ୟ କରିବେ। ଆଜି କିଛି ଅସୁବିଧାରୁ ବି ଆପଣ ବାହାରି ଆସିବେ। କୌଣସି କାମକୁ ଆଜି ବହୁତ ସୁନ୍ଦର ଭାବରେ ମନ ଧ୍ୟାନର ସହିତ କରିନେବେ। ଆପଣଙ୍କର ଆଜି ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି କିଛି ଅପରଚ୍ୟୁନିଟି ମିଳିବ। ଯେଉଁମାନେ ଫାଇନାନ୍ସ ଫିଲ୍ଡରେ ଅଛନ୍ତି କିମ୍ବା ମେଡ଼ିକାଲ ଫିଲ୍ଡରେ ଅଛନ୍ତି, ଆପଣଙ୍କର ଆଜି କିଛି ଅପରଚ୍ୟୁନିଟି ମିଳିବ। ଆପଣଙ୍କୁ ଆଜି କିଛି ଆଶୀର୍ବାଦ ବି ପ୍ରାପ୍ତି ହେବ, କିଛି ପୁଣ୍ୟ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ କିଛି ହଳଦିଆ ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ସିଂହ ରାଶି, Nine of Wands, the Five of Cups, the Ace of Cups। ଶୁଭ ସମ୍ବାଦ ପ୍ରାପ୍ତି ହେବ, କିନ୍ତୁ ତାକୁ ଆପଣ କାମରେ ଲଗାଇବା ପାଇଁକି ୱେଟ୍ କରନ୍ତୁ, ପ୍ଲାନିଂ ଆଜି କରନ୍ତୁ। ଆଜି ଅଲଗା କିଛି କାମ ଅଛି, ସେଟାକୁ ସାରିଲା ପରେ ଆପଣ ମେନ୍ କାମକୁ ଯିବେ। ଖାଇବା ପିଇବା ନିଜର କରିବାକୁ ଅଛି କିମ୍ବା ଖାଇବାକୁ ନେଇକି କିଛି ରୋଷେଇ ଘର ସାମାନ, ପର୍ସନାଲ ଅଫିସର କିଛି କିଣାକିଣି କରିବା, ଅଫିସକୁ ଆରେଞ୍ଜ କରିବା, ରିଆରେଞ୍ଜ କରିବା, ଏସବୁ କାମ ଅଛି। ବିଜନେସମ୍ୟାନ୍ ଆପଣ ଆଜି କ୍ଲିନ୍ ଉପରେ ଟିକେ ଗୁରୁତ୍ୱ ଦିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନ୍ୟୁଜ୍ ମିଳିବ। କିଛି ଆପଣଙ୍କର ଖୁସିକୁ ପ୍ରକାଶ କରନ୍ତୁ ନାହିଁ। ଆକୁ ଆପଣ ଗ୍ରୋଥ୍ ହେବା ପାଇଁକି କିଛି ଷ୍ଟେପ୍ ନେବେ, କିଛି କେୟାରଫୁଲ୍ କି ସଜାଡ଼ିବେ। ମାଙ୍କ ସହିତ ଅଧିକ କନେକ୍ଟ ହେବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ପ୍ଲାନିଂ କରିବେ, କାହା ସହିତ ଡିସ୍କସନ୍ ମଧ୍ୟ କରନ୍ତୁ। ମହିଳାମାନେ ଆଜି ଖାଇବା ପିଇବା, ଘର କାମ, ରୋଷେଇର, ଘରର କିଛି ସଜାଡ଼ିବା, ସାମାନ କିଣିବାରେ ଆଜି କିଛି ବ୍ୟସ୍ତ ରହିବେ। ଆଜି ବହୁତ ବଢ଼ିଆ ସାତ୍ତ୍ୱିକ ଖାଦ୍ୟ ମଧ୍ୟ ଖାଇବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆଜି ଆପଣ ଗାଈକୁ କିଛି କଦଳୀ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, Ten of Pentacles, Three of Wands, the Hanged Man, beautiful card. ଆଜି ଖୁସି ରହିବେ, କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଭାଇ ଭଉଣୀକୁ ନେଇକି ଆଜି ଆପଣ କିଛି ଷ୍ଟେପ୍ ନେବେ। ଆପଣଙ୍କର କିଛି ହାତର କାମ କରିବେ। ଆପଣ ବହୁତ ସୁନ୍ଦର ହାତର କାମ କରନ୍ତି। ଆପଣ ହାତର ବହୁତ ପାୱାର ଥାଏ, ଭଙ୍ଗାକୁ ବି ଯୋଡ଼ି ଦେଇଥାନ୍ତି, ଖାଇବା ବହୁତ ବନାନ୍ତି। ଟିକେ ଏପଟ ସେପଟ ହେଲେ ବିରକ୍ତ ହେଇଯାଆନ୍ତି, କିନ୍ତୁ ଆଜି ଆପଣ ସବୁ ରିଆରେଞ୍ଜ କରିବେ। ଆପଣ ଆଜି ପେପର ସାଇନ୍ କରିପାରନ୍ତି, ମିଟିଂ ସକ୍ସେସ୍ ରହିବ। ପାଖ ଜାଗାକୁ ଯାତ୍ରା କରିବେ। ଆଜି କିଛି ଅର୍ଥ ମନି ଟ୍ରାଞ୍ଜାକ୍ସନ୍ ଆଜି ହେବ। ବ୍ୟାଙ୍କ ସମ୍ବନ୍ଧିତ କାମ ବି ସୁରୁଖୁରୁରେ ହେଇଯିବ। କିଛି ଶୁଭ ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ କହିବେ ଯେଉଁଟା, ସେଇଟାର କଥାର ଆଜି ମୂଲ୍ୟ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ରେଡ଼୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆପଣ ଆଜି କିଛି ମିକ୍ସଚର୍ କିମ୍ବା ବାଦାମ କିମ୍ବା ବୁଟ ଡାଲି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, the Queen of Swords reverse ଆସୁଛି, ଦ ଫୋର୍ ଅଫ୍ କପ୍ସ ଇଏ ବି ରିଭର୍ସ, the Ten of Wands ଇଏ ବି ରିଭର୍ସ ଆସୁଛି। ଆଜି ବହୁତ ଖର୍ଚ୍ଚ ଅଛି। ଆଜି ଆପଣଙ୍କର ଗୋଡ଼ର କେୟାର ନିଅନ୍ତୁ ବା ପାଦର କେୟାର ନିଅନ୍ତୁ। ପାଦ ପ୍ରୋବ୍ଲେମ୍, ନର୍ଭ ପ୍ରୋବ୍ଲେମ୍ ହେଇପାରେ କିମ୍ବା ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ। ଯାତ୍ରା କରିବେ, ଯାତ୍ରା କରିବାକୁ ଚାହୁଁଥିବେ କିଛି, ସିଏ ବି କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି ଅନନେସେସରି କଥାରେ ପଡ଼ିଯିବେ। ଆଜି ଯଦି ଯାତ୍ରା ଅତି ଅର୍ଜେଣ୍ଟ ଯାଆନ୍ତୁ, ନହେଲେ ଆଭଏଡ଼ କରିନିଅନ୍ତୁ। ଆପଣଙ୍କର କୌଣସି ସାମାନ ଏଠି ସେଠି ରଖନ୍ତୁ ନାହିଁ। ଆଜି ହଜିଯିବା, ଚୋରି ହେବା, ମିସପ୍ଲେସ୍ ହେବାର ପସିବିଲିଟି ଅଛି। କିଛି ଅଜଣା ଭୟ, ରୋଗ ଭୟ କି କୌଣସି ଲୋକକୁ ନେଇକି ମନରେ କିଛି ଆସିବ। ଆଜି ଟିକେ କେୟାରଫୁଲ୍ ରହିଲେ ବହୁତ ଭଲ। ଏକୁଟିଆ ଅନୁଭବ କରିପାରନ୍ତି, କିନ୍ତୁ ସବୁ ସମୟ ସମୟ ନଥାଏ। ସମୟକୁ ଫେସ୍ କରିବା, ମନର ବଳକୁ ଆଜି ରଖିବା ବହୁତ ଜରୁରୀ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ବିଛା ରାଶି, the Ace of Swords, the High Priestess, the Queen of Pentacles। ଆଜି ଗୋଟେ ରୟାଲ ଲେଡ଼ିଙ୍କ ସହିତ କନେକ୍ଟ ହେବେ। ମାତୃସ୍ଥାନୀୟ ବ୍ୟକ୍ତି ହେଇପାରନ୍ତି କିମ୍ବା କୌଣସି ବସ୍ ହେଇପାରନ୍ତି, ସେମାନେ ଆପଣଙ୍କୁ ସପୋର୍ଟ କରିବେ। ଆଜି କୌଣସି କାମ ଅଧା ହେଇଥିଲା, ଆଜି ଆଗକୁ ବଢ଼ିବ। ଭଗବାନଙ୍କ, କୃଷ୍ଣ ଭଗବାନଙ୍କର ଦର୍ଶନ କରନ୍ତୁ, ପୂଜା କରନ୍ତୁ। ଆଜି ଇଚ୍ଛା ବି ହେବ ସେମିତି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ନେଇକି ଆପଣଙ୍କ ଲାଇଫରେ ଯେ ବହୁତ ଇମ୍ପୋର୍ଟାଣ୍ଟ ଥିଲେ କିମ୍ବା ଅଛନ୍ତି, ତାଙ୍କ ସହିତ ଆଜି କନେକ୍ଟ ହେବେ। ଖାଦ୍ୟ ଆଜି ବହୁତ ଭଲ ମିଳିବ। ଆପଣଙ୍କର କିଛି ଇସ୍ୟୁ ବି ଆଜି ଓଭର ହେବ। ପୋଷାକ କିମ୍ବା କିଛି ଉପହାର ମିଳିବାର ବି ପସିବିଲିଟି ଅଛି। ଆଜି ବହୁତ ଖୁସି ରହିବେ। ନିଜର କାମକୁ ଆଜି ସୁନ୍ଦର ଭାବରେ କରିନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 12:30। ଆପଣ ଆଜି କୃଷ୍ଣ ଭଗବାନଙ୍କୁ ଅପରାଜିତା ଫୁଲ କିମ୍ବା ମୟୂର ପୁଚ୍ଛ ଅର୍ପଣ କରନ୍ତୁ। ଧନୁରାଶି, Four of Swords, the Lovers card reverse ଆସୁଛି, ଦ ଏସ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ଅଶୁଭ ସମ୍ବାଦ ପାଇପାରନ୍ତି କିମ୍ବା କୌଣସି ଦିଗରେ ଆପଣ ଚାହୁଁନାହାନ୍ତି, ବାଧ୍ୟ ହେବେ କରିବା ପାଇଁକି, କିମ୍ବା ଆପଣ ଚାହିଁକି କରିଦେଉଛନ୍ତି, ସେ କାମଟା ରଙ୍ଗ ହେଇଯିବ। ଭାବି ଚିନ୍ତିକି ଆଜି ଷ୍ଟେପ୍ ନିଅନ୍ତୁ। ଦି ଲଭର୍ସ କାର୍ଡ଼ ରିଭର୍ସ ଆସୁଛି, ରିଲେସନରେ ତିକ୍ତତା ଆସିପାରେ। ରିଲେସନକୁ ସେଭ୍ କରନ୍ତୁ। ଆଜି କାହାକୁ ଏମିତି କିଛି କଥା କୁହନ୍ତୁନି, ଆପଣଙ୍କର କଥାରେ କିଛି କଣ୍ଟ୍ରୋଲ ନଥାଏ। ଆଜି ଟିକେ ଭାବି ଚିନ୍ତିକି କଥା କୁହନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଧିକ ଅଛି, କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ନର୍ମାଲ ୱାର୍କ କରନ୍ତୁ। ଆଜି ଏପଟ ସେପଟରେ ଟାଇମ୍ ଯିବ। ଆଜି ଖର୍ଚ୍ଚ ମଧ୍ୟ ଅଧିକ ହେବ, ଗୋଡ଼ ବାଡ଼େଇ ହେବାର ପସିବିଲିଟି ଅଛି। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 12:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବୃହସ୍ପତିଙ୍କର ସ୍ତୋତ୍ର ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ମକର ରାଶି, Eight of Pentacles, the Death card, the High Priestess। ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆଜି ପବ୍ଲିକ୍ କଣ୍ଟାକ୍ଟ କିଛି ଚେଞ୍ଜ ହେବ। ଆପଣଙ୍କର କୌଣସି ରିଲେଟିଭଙ୍କ ସହିତ ଆଜି କନେକ୍ଟ ରହିବେ, ଆପଣଙ୍କୁ କିଛି ଗାଇଡ଼ କରିବେ। କୌଣସି କାମକୁ ଆଜି ଆପଣଙ୍କର ଏଣ୍ଡ ହେବ, ଏଇଟା ବାସ୍ ସରିଲା, ଓଭର ହେଲା, ଆଉ ଗୋଟେ କିଛି ନୂଆ ଆପଣଙ୍କୁ ଅପରଚ୍ୟୁନିଟି ମିଳିବ। ମିଳିପାରେ ଜଲ୍ଦି କିମ୍ବା ୱେଟ୍ କରନ୍ତୁ, ନିଶ୍ଚୟ ଆପଣଙ୍କୁ କିଛି ମିଳିବ। ଆପଣଙ୍କର ନିଜ କାମକୁ ଆହୁରି ସୁନ୍ଦର ଭାବରେ କରିବା ପାଇଁକି, ଆହୁରି ପ୍ରଫିଟ୍ ମିଳିବା ପାଇଁକି ଟ୍ରାଏ କରିବେ। ଆଜି କିଛି ମନର କଥା ମଧ୍ୟ ପୂରଣ ହେବ। ଆଜି ଖାଇବା ପିଇବା ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ନିଜର ଲାଭକୁ ଦେଖିକି ଆଜି ଆପଣ ଭିତରେ ଭିତରେ ଗୋଟେ କିଛି ଷ୍ଟେପ୍ ନେବେ, ଆଉ ଯେଉଁ ଷ୍ଟେପ୍ ବି ଅବଶ୍ୟ ଏଇଟା ଠିକ୍ ରହିବ। ଆପଣ ଏମିତି ହଠାତ୍ କିଛି ନିଅନ୍ତି ନାହିଁ, ଭାବିଚିନ୍ତିକି ନିଅନ୍ତି, କିନ୍ତୁ ଆପଣଙ୍କ ପାଇଁକି ଆଜି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରାଧାକୃଷ୍ଣ ଭଗବାନଙ୍କୁ ଆପଣ କିଛି ସୁଗନ୍ଧ ଫୁଲ, ଅପରାଜିତା ଫୁଲ ଅର୍ପଣ କରନ୍ତୁ। କୁମ୍ଭ ରାଶି, Nine of Pentacles, the Devil card, the Seven of Wands। ଆପଣ ଆଜି କୌଣସି କାମକୁ ସୁନ୍ଦର ବାଲାନ୍ସ କରିବାକୁ ଚେଷ୍ଟା କରନ୍ତୁ। କରିଦେଲେ ଆପଣଙ୍କର, ନ କରିପାରିଲେ ଆପଣଙ୍କ ଠାରୁ ହାତରୁ ଚାଲିଯିବ। ଦ ଡେଭିଲ୍ କାର୍ଡ଼, କାହାର ନଜର ଅଛି, ଏମିତି କିଛି ବଡ଼ ଇସ୍ୟୁ ନାହିଁ। ଆପଣ ଯଦି ଟିକେ ମନର ବଳକୁ ଷ୍ଟ୍ରଙ୍ଗ କରିଦେବେ, ଆପଣଙ୍କର କାମ ବି ହାସଲ ହେଇଯିବ। କ୍ୟାରିୟରକୁ ନେଇକି ଯାତ୍ରା ମଧ୍ୟ କରିବେ। ଆଜି ଓଭରଲୋଡ଼ ରହିବ, ବିଭିନ୍ନ କାମକୁ ଆପଣଙ୍କୁ କରିବାକୁ ପଡ଼ିବ। ଆପଣଙ୍କର ନିଜ କାମ କରୁଛନ୍ତି, ଏଣୁ ପ୍ରେସର ହଉ ଯାହା ହଉ, କାମ ତ କାମ। ଗୁଡ଼ା କାମ ସବୁ ସମାନ ନଥାଏ, କେତେବେଳେ ଇଜିରେ ହେଇଯାଏ, କେତେବେଳେ ଡିଫିକଲ୍ଟରେ ହୁଏ। କିନ୍ତୁ ତାହେଲେ ମୁଣ୍ଡରେ ରହିବ ଯେ ଏଇ କାମଟା ମୋର କରିବାକୁ ଅଛି, that's ଇଟ୍, ସେ କାମଟା ସୁନ୍ଦର ଭାବରେ ହେଇଯିବ। ନାଇନ୍ ଅଫ୍ ୱାନ୍ସ ପେଣ୍ଟାକିଲ୍ସ ଆସୁଛି, ଅର୍ଥ କିଛି ମିଳିଯିବ ଆପଣଙ୍କୁ, ପରିଶ୍ରମର ଫଳ ବି ମିଳିଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଆପଣ କେହି ଆପଣଙ୍କୁ ଗାଇଡ଼ କରିବେ, ଆପଣଙ୍କର ବସ୍ ହୁଅନ୍ତୁ, କିଛି ଗୁରୁଜନ ଲୋକଙ୍କ ଠାରୁ କିଛି ସହଯୋଗ ବି ମିଳିଯିବ। କିନ୍ତୁ ଆଜି ବହୁତ ବ୍ୟସ୍ତତା ଭିତରେ ସମୟ ଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସାଦ ଆଜି ଖାଆନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, Five of Swords, the Knight of Wands, the Wheel of Fortune। Wheel of Fortune ବହୁତ ସୁନ୍ଦର କାର୍ଡ଼। ଆପଣଙ୍କର ଆଜି ଫର୍ଚୁନ୍, ଭାଗ୍ୟ ଆଜି କିଛି ବଦଳିବ। ଆପଣଙ୍କର କିଛି ଯାତ୍ରା ମଧ୍ୟ କରିବେ, କୌଣସି ସ୍ପିରିଚୁଆଲ୍ ଜର୍ଣ୍ଣି ହେବ, ଭାଗ୍ୟ ବି ସାଥି ଦେବ। ଏକ ସୁନ୍ଦର ବ୍ୟକ୍ତିତ୍ୱଙ୍କ ସହିତ ଆଜି ଆପଣ ଆଜି ମିଶିବେ, କଥାବାର୍ତ୍ତା କରିବେ, କିଛି ଗାଇଡ଼ାନ୍ସ ମିଳିବ, ଗୁରୁ କୃପା ମିଳିବ। ଆପଣଙ୍କର ଆଜି କିଛି ପୁଣ୍ୟ କର୍ମାର ଫଳ ମଧ୍ୟ ମିଳିବ, ଭାଗ୍ୟ ବି ସାଥି ଦେବ। ଯେଉଁମାନେ ହାୟର ଷ୍ଟଡି ଚାହୁଁଛନ୍ତି ଆଉ ମ୍ୟାକ୍ସିମମ୍ ଆପଣ ଚାହାନ୍ତି ଯେ ଫରେନ୍ ଯିବାକୁ, ବାହାରକୁ ଯିବାକୁ, ଆଜି ଏଇ ଦିଗରେ କିଛି ଚାନ୍ସ ମିଳିବ କିମ୍ବା ମେସେଜ୍ ମିଳିବ। ଏଇ ଦିଗରେ କିଛି ଷ୍ଟେପ୍ ବି ନେଇପାରନ୍ତି। ଆପଣଙ୍କର ଆଜି କିଛି ଅସଜଡ଼ା କାମ ସଜାଡ଼ି ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 9। ଆପଣ ଆଜି 9ଟା ହଳଦିଆ ଫୁଲ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ।